ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ହାପି ମଦର୍ସ ଡେ ସବୁ ମାଆମାନଙ୍କୁ। ମାଆମାନଙ୍କୁ ମୋର ଆଉ ହୃଦୟ ନମସ୍କାର, ପ୍ରଣାମ ଜଣାଉଛି। ତ ସବୁ ଝିଅମାନେ, ପୁଅମାନେ ସମସ୍ତ ମା ବାପାମାନଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ଏହା ମୁଁ ସଦାବେଳେ ଚାହେଁ ଆଉ ଆଶା କରୁଛି ମଧ୍ୟ। ଆଉ ମଦର୍ସ ଡେ ଆଜି ଦିନ ପାଇଁ ହିଁ ମଦର୍ସ ଡେ ନୁହଁ, ଆମ ପାଇଁ, ଆମ ପିଲାମାନଙ୍କ ପାଇଁ ମଦର୍ସ ଡେଟା ସବୁଦିନ, ସବୁଦିନ ହିଁ ମଦର୍ସ ଡେ। ତ ମା ଯାହା ଶବ୍ଦର କିଛି ତୁଳନା ନାହିଁ। ମା ବାପା ଶବ୍ଦ କହିଲେ ମାନେ ଆଉ ଆଖି ପାଉନି, ମାନେ ଇଏ ପାଉନି କହିବା ପାଇଁ, ଭାଷା ନାହିଁ ପାଟିରେ। ମା ବାପାଙ୍କର ଶବ୍ଦ ଏତେ ଲମ୍ବା, ଏତେ ମିଠା, ଏତେ ଗଭୀର ଯେ ଯାହାର ଦରମା ନାହିଁ କି ଯାହାର ମାନେ ଛୁଟି ବି ନାହିଁ, ତା ଦେହରେ ଶେଷ ନିଶ୍ୱାସ ଥିବା ଯାଏଁ ସେ ତା ପିଲାମାନଙ୍କର କାମ କରୁଥାଏ। ମା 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 ଶବ୍ଦର ଅର୍ଥ, ଛୁଆ ନ ଖାଇଥିଲେ ମା ଯେତେ ଗାଳି କଲେ, ଯେତେ ବି ବକିଲେ, ଶୋଧିଲେ, ତା ମନ ଭିତରେ ଛଟପଟ ହେଉଥାଏ, ମୋ ପିଲା କେତେବେଳେ ଆସିବ, କେତେବେଳେ ଖାଇବ। ବାଡ଼େଇ ଦେଇଥିବ ରାଗରେ, କିନ୍ତୁ ମନ ଭିତରେ ସେ କୁରୁଳୁଥିବ, କାହିଁ ଏତେ ବାଡ଼େଇଲି, କାହିଁ ମୋ ପିଲା ଏତେ କଷ୍ଟ ପାଇଲା। ସେ ମନେ ମନେ ଯାହା ବି ହେଲେ ସେ ଭାବୁଥିବ। ମା ଏମିତି ଗୋଟେ ଶବ୍ଦ। ମା ଯିଏ ନ ଖାଇଥିଲେ ଉଠେଇକି ଶୋଇବା ନିଦରୁ ବି ଉଠେଇବ, ଧନ ଉଠେ, ଖାଇବୁ ପରା, ଆସେ ଯୋଡ଼ିଏ ଖାଇଦେ। ସେ ଯେତେ ନାହିଁ, ନାଇଁ ମୁଁ ଖାଇବିନି, ନାଇଁ ମୁଁ ଖାଇବିନି, ତା ଆଖିରେ ପାଣି, ତା ମୁହଁରେ ପାଣି ମାରିକି ହିଁ ତାକୁ ଉଠାଇବ ମା। ସିଏ ହେଉଛି ମା। କୁଆଡ଼େ ଯାଇଥିଲେ ଚାଚକ ଭଳିଆ ଉଣ୍ଡିକି ଥିବ, ସିଏ ହେଉଛି ମା। ମୋର ତ ମୋର ମା ନାହିଁ, ମୋ ବୋଉ ମରିଯାଇଛି ଆସିକି 7-8 ବର୍ଷ ହେଲା, କିନ୍ତୁ ସେ ଫିଲିଙ୍ଗସ୍ ଆମ ମନରେ ଅଛି। ଆଉ ମୁଁ ଜାଣେ ମା ଯାହାର ନାହିଁ ତା ଉପରେ, ତା ଭିତରେ କେତେ କଷ୍ଟ। ହେଲେ ମୁଁ ଭିତରୁ ଏତେ ଷ୍ଟ୍ରଙ୍ଗ ଯେ ମୁଁ କେବେ ଦୁଃଖରେ ଅଛି ବୋଲି କାହାକୁ କହିବିନି, ସଦାବେଳେ ହସିବି। ତ କ'ଣ କହିବି, କହିଲା ବେଳକୁ ଆଖି ଲୁହ ଜକେଇ ଆସୁଛି। ଯାହାର ଦୁନିଆରେ ମା ବାପା ନାହାନ୍ତି, ତାର କିଛି ବି ନାହିଁ, ତା ଜୀବନ ମୂଲ୍ୟ କିଛି ବି ନାହିଁ। ଝିଅ ଶାଶୁ ଘରକୁ ଗଲେ ମଧ୍ୟ, ପୁଅ ବାହାରେ ସେ ମନେ ପକାଇବ ମୋ ଝିଅ କ'ଣ କରୁଥିବ। ଯେକୌଣସି ପୁଣ୍ୟ ପର୍ବ ଭଲ ମନ୍ଦ ଆଣିଦେବ, ମା ଯେତେ ମନେ ପକାଇବ ମୋ ଝିଅ ଘରକୁ ଆଣିବି, ଝିଅ ଘରକୁ ତା ନେବି, ଆଉ କିଏ କହିବ? କେହି ବି କହିବେନି ନା। ଯିଏ ବିନା ପଇସାରେ, ବିନା ଦରମାରେ ନିଜର ଛୁଆମାନଙ୍କର ସେବା ଯତ୍ନ କରିଥାଏ, ବିନା ଇଏରେ ଖଟିଥାଏ ଶେଷ, ସିଏ ହେଉଛନ୍ତି ମା। ମା ଯାହାର ନାହିଁ ତାର କିଛି ବି ନାହିଁ। ତ ମାତୃତ୍ୱ ଦିବସ ସଦା ସବୁଦିନ ହେବା ଦରକାର, କେବଳ ଖାଲି ତାରିଖରେ ନୁହେଁ। ଆଜି ତ ମାତୃତ୍ୱ ଦିବସ, ଆଜି ମଦର୍ସ ଡେ, ଆଜି କେବଳ ମାଆମାନଙ୍କୁ ଭଲ ପାଇବା ନା, ସବୁଦିନ ପାଇଁ ଭଲ ପାଇବା ରହିବା ଦରକାର ମନ ଭିତରେ, ହୃଦୟ ଭିତରେ ମାଆଙ୍କ ପ୍ରତି। ରଡ଼ିଏ ମାତୃ ଦିବସ କେବଳ ତାରିଖରେ ନୁହେଁ, କେବଳ ସବୁଦିନ ମାତୃ ଦିବସ ହେବା ଦରକାର। ଏଇଟା ମୁଁ କହୁଛି, ମୋ ହୃଦୟରୁ ମୋତେ ଯାହା ଆସୁଛି ଆପଣମାନଙ୍କୁ ମୁଁ କହୁଛି, ଏଇଟା ହିଁ ଠିକ୍ କଥା। ମା ଶବ୍ଦର ତୁଳନା ନାହିଁ, ମା ଶବ୍ଦର କେବେ ବି ତୁଳନା ନାହିଁ। ମା ତା ଦେହରେ ଶେଷ ନିଶ୍ୱାସ ଥିବା ଯାଏଁ ନିସ୍ୱାର୍ଥପର ଭାବେ ସେ ଛୁଆମାନଙ୍କର ସେବା କରିଥାଏ। ତା ଦେହରେ ପ୍ରାଣବାୟୁ ଉଡ଼ିଗଲା ପରେ ସେ ଆମେ ହଉ କି ସେ ହଉ ତ କେହି କହିପାରିବେନି। ତା ଦେହରେ ଶେଷ ନିଶ୍ୱାସ ଥିବା ଯାଏଁ ସେ ପିଲାମାନଙ୍କର ମଙ୍ଗଳ ଚାହେଁ, ପିଲାମାନଙ୍କର ଭଲ ଚାହେଁ। ପାଖରେ ପଇସା ନଥାଉ, ପୁଅ କ'ଣ ଖାଇବୁ, କ'ଣ ପିଇବୁ, ଯାତ୍ରା ପୁଅ ଏଇଟା ନେବୁ ସେଇଟା, ପାଖରେ ପଇସା ନଥିଲେ ବି ସେ ମା କିଣିକି ଦେବ। ସିଏ ହେଉଛି ମା। ମୋ ପାଇଁ ତ ସବୁଦିନ ହିଁ ମଦର୍ସ ଡେ, ସବୁଦିନ ମାତୃ ଦିବସ। ସେଇଟା କିଏ ବୁଝୁ ବା ନ ବୁଝୁ, କି କାହାକୁ ଦେଖିଲା ଭଳି ମୁଁ ଏମିତି କାମ କିଛି କରିପାରିବିନି। ମୋ ମନରେ ଯାହା ଅଛି ସେଇଟା ମୋତେ ଯେତିକି ଆସେ ମୁଁ ସେତିକି ହିଁ କରିବି। ତେଣୁକରି ଏଇ କଥାଟା ସୋସିଆଲ ମିଡ଼ିଆକୁ ମୁଁ ଦେବାକୁ ଚାହୁଁଛି। ସବୁ ମାଆମାନଙ୍କୁ, ବାପାମାନଙ୍କୁ ଭଲ ପାଇବା ଦିଅନ୍ତୁ, ଅନାଥ ଆଶ୍ରମକୁ ଛାଡ଼ନ୍ତୁ ନାହିଁ। ଯେତିକି ଆପଣ ଶାଗ ପଖାଳ ଖାଆନ୍ତି, ମା ନିଜ ମା ବାବାଙ୍କୁ ସେତିକି ଖାଇବାକୁ ଶାନ୍ତିରେ ସନ୍ତୁଷ୍ଟରେ ରଖନ୍ତୁ। ଏ ଛୋଟ ଭଉଣୀ, ଛୋଟ ଦିଦିର, ଛୋଟ ଭାଉଜର ଯେଉଁ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ହିସାବରେ।
ଚାଲନ୍ତୁ। ସେଇ ମା ପାଇଁ ତ ଆମେ ସଂସାରକୁ ଆସିଛେ, ସେ ମା ପାଇଁ ତ ଆମେ ଏ ଦୁନିଆ ଦେଖିଛେ, ସେଇ ମା ପାଇଁ ତ ହିଁ ଆମେ ଛୋଟରୁ ବଡ଼ ହେଇକି ଆମେ ନିଜେ ନିଜେ ଗୋଟେ, ଏବେ ମୁଁ ଦୁଇଟା ଛୁଆର ମା। ସେଇ ମାଆଙ୍କ ପାଇଁ ଯିଏ ଧରାପୃଷ୍ଠକୁ ଆଣି ଭଲ ମଣିଷଟେ ଛିଡ଼ା କରିଛି, ଭଲ ପରିଚୟଟେ ତା ବି ଆମେ ସୃଷ୍ଟି କରିପାରିଛେ। ଆଉ ଭଲ ଯେଉଁ ଆଜି ବି ଯେଉଁ କଥା ବି କହୁଛି ଆପଣମାନଙ୍କୁ, ମୁଁ ସେଇ ମା ମୋତେ ହିଁ ତା ଗର୍ଭରୁ ଜାତ କରିବାକୁ ସିନା ମୁଁ ଏତେ ସବୁ କହିପାରୁଛି। ମାନେ ଦେଖନ୍ତୁ, ମା ଶବ୍ଦ କେତେ ବଡ଼, ମାନେ ବଡ଼ ବି କହିଲେ ବି କମ୍ ହେବ। ମା ଶବ୍ଦର ତୁଳନା ହିଁ ନାହିଁ। ହେଲା, ସେ ମା ପାଇଁ ଆଜି ଏ ଧରାପୃଷ୍ଠରେ ଏଇ ଦୁନିଆକୁ ମୁଁ ଦେଖିଛି। ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ କଥା କହିପାରୁଛି, ହସିପାରୁଛି, ପାଞ୍ଚ ଲୋକଠି ଯାଇପାରୁଛି, ସେଇ ମା ପାଇଁ ହିଁ ସବୁ। ମା 10 ମାସ 10 ଦିନ ଗର୍ଭରେ ରଖି କେତେ କଷ୍ଟ ଯତ୍ନ, କେତେ କଷ୍ଟ ସହିଛି, ଯନ୍ତ୍ରଣା ସହିଛି, ସେଇଟା ମା ହିଁ କେବଳ ଜାଣିବ। ହେଲା, ଯେଉଁ କଥାରେ କୁହନ୍ତିନି, ବାପ ହେଉଛନ୍ତି ପିଠି, ମା ହେଉଛି ପେଟ। ମା କିନ୍ତୁ ପେଟ କଥା ପିଲାମାନଙ୍କର ଜାଣିପାରିବ, ଆଉ କେହି ବି ଜାଣିପାରିବେନି ମୋ ପିଲା ଖାଇଛି କି ନ ଖାଇଛି ବୋଲି। ମା ସେ ହେଉଛି ମା। ମା ବିଷୟରେ କହିବାକୁ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ ବେଶୀ? ମୁଁ ଆପଣମାନେ ତ ମୋଠୁ ଅଧିକା ସବୁ ଜାଣିଥିବେ। କିନ୍ତୁ ମୋର ଏତିକି ନିବେଦନ, ସବୁ ମା ମାନଙ୍କୁ ଭଲ ପାଇ ଦିଅନ୍ତୁ, ଭଲ ପାଆନ୍ତୁ। ବାପା ମା' ମାନଙ୍କୁ ଭଲ ପାଆନ୍ତୁ, ବାପା ମା ମାନଙ୍କର ସେବା କରନ୍ତୁ। ଏହା ହିଁ ମୋର ଆପଣମାନଙ୍କ ଗୋଟିଏ ଅନୁରୋଧ, ଗୋଟିଏ ପ୍ରାର୍ଥନା।
ଅବୁଝାଏ ମନ ବୁଝେ ନାହିଁ ସେ ଜମା।
କ'ଣ ଭଲ କି ପଖାଳ ଖାଇଦେଲା ତ ସେଥିପାଇଁ ପାଣି ବାହାରୁଛି।
ବିଡୁଅ କରୁଛ ବସି, ଏ ଦୁଃଖ ସିନା ଜାଣନା।
କାହା କାମକୁ ଯିବ?
ଆଜି କାହା କାମକୁ ଯିବା ଯେ ତିନି ଚାରି ଜଣ ବର୍ତ୍ତମାନ କହନ୍ତି କାହା କାମକୁ ଯିବା। ଏ ପିଲାର କୁଆଡ଼େ ଗଲେ?
କୋଉ ପିଲାରା?
ବିକାଶ କାମ।
ମାନେ ସେଦିନ ଯଦି ଯିବନି କାମକୁ?
ଯାଇଥାନ୍ତୁ ନା ଆଉ, ସମସ୍ତେ ମିଳେସି।
ସିଏ ଏବେ କହୁଛନ୍ତି ଆମେ ଯିବୁନି ତ, ସେ ଘରେ ଶୋଇବେ।
ଯିବେନି? କହିକି ଯାଇଛି ସେ, ଝାଡ଼ା ଯାଇଥିବ ନା।
କିଏ କିଏ କହିକି ଯାଇଛି?
ପ୍ରକାଶ ଦା କାଲି ଖରା ଭାବିଲେ ଜାଣିଲୁ କି ତାର ଗ୍ରିଲଟା ଆସିଥିଲେ ହେରି ଯାଇଥାନ୍ତା।
ତମ ଖରାପ
ଅଟୋ କାଲି ମିଳିଲାନି ଠିକ ହିସାବରେ।
ତମେ ତା 2 3 ଘଣ୍ଟା ଭଡ଼ା କରିବ ନା, ଅଟୋକୁ ଜଗେଇବ ନା ଆଉ।
ସେଇଆ ପରା। ଭୁଲ ରହିଲା।
ତମେ ସାଙ୍ଗେ ସାଙ୍ଗେ ଅଟୋ ଅଟୋ ପଳେଇ ଆସିବ ନା ଯେ।
ନାଇଁ, ସେଇଆ ତ ହେଲା ଭୁଲ ଆମର।
ସେମାନେ କୁଆଡ଼େ ଭଡ଼ାକୁ ପଳେଇଥିବେ।
ନାଇଁ।
ଚାଲନ୍ତୁ ସବୁ ଚାଲେ। ଛୁଆମାନେ ଖାଇବେ ଭାତ, ସେ ଖାଇସାରିଲେଣି ଭାତ, ସେ ଭାତ ଖାଇଦେବି। ଆଉ ଯଦି ମୋ ଛବିରାଣୀ ଚ୍ୟାନେଲ୍ କିଏ ବି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଗୋଟେ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସ୍ନେହ ଶ୍ରଦ୍ଧା ଭଲ ପାଆନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ହଁ, ହେଲା, ଭଲ ମନ୍ଦ ଅଛି ସେଠି ବସିକି। ଭଲ କି ନା ବସେ ଏ ଭିଡ଼ିଓ ପ୍ରତି ବାପ ଘର ହଉ ବା ଶାଶୁ ଘର ହଉ, ସେମାନେ ଏ ଜିନିଷକୁ ପସନ୍ଦ, ଯାହାକୁ ଯେଉଁ ଆଉ ଗୋଟେ ଯାହାକୁ ଯେଉଁ ଜିନିଷ ପସନ୍ଦ ନୁହଁ, ସିଏ ବି କେବେ ହେଲେ ବି ପସନ୍ଦ କରିବନି। ମୋତେ ଯେଉଁଟା ଭଲ ଲାଗୁଛି, ସେ ଅନ୍ୟମାନଙ୍କୁ ସେଇଟା ଭଲ ଲାଗିବ ତାର ତ କିଛି ଗ୍ୟାରେଣ୍ଟି ନାହିଁ, କି ଅନ୍ୟମାନଙ୍କୁ ଯେଉଁଟା ଭଲ ମୋତେ ସେଇଟା ଭଲ ଲାଗିବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ମୁଁ ମୋ ଇଚ୍ଛାରେ ଭିଡ଼ିଓ କରୁଛି, ଯାହା ଭଲ ମନ୍ଦ କରି ସେୟାର କରୁଛି। ପ୍ରାୟ ଲୋକ ମୁଁ ଶୁଣିଛି, ତୁ ଯେଉଁ ଏମିତିଆ କାମ ଭିଡ଼ିଓ କରୁଛୁ, ତୋତେ କେହି ଭଲ ପାଉନାହାନ୍ତି, ବାର କଥା ତୋ ନାଁରେ ବା ଇଆଡ଼ୁ ସିଆଡ଼ୁ କହୁଛନ୍ତି ତୋ ନାଁରେ। ଆଉ କୁହନ୍ତି ଯାହା ଖାଇଲା ପିଇଲା ସବୁ କ'ଣ ଭିଡ଼ିଓ କରି ଛାଡ଼ିବ? ଡେଲି ବ୍ଲଗ୍ ୟୁଟ୍ୟୁବ୍ ମାନେ ହିଁ ଡେଲି ବ୍ଲଗ୍ ଛାଡ଼ିବ, ତା ନିୟମ ହେଉଛି ସେଇଆ। ଆଉ ଖାଇଲେ ପିଇଲେ ବସିଲେ କହିବନି ଆଉ କ'ଣ? ମୁଁ ତ ଏମିତି ଗୋଟେ ହାଇ ଫାଇ ଘର ଝିଅ ବୋହୂ ନୁହେଁ ଯେ ହଁ ମୁଁ କୁଆଡ଼େ ପିକନିକ୍ ଯିବି, କୁଆଡ଼େ ଲଙ୍ଗରେ ଇଏ କରିବାକୁ ଯିବି, ମୁଁ ତ ସେମିତି କିଛି କରିପାରିବିନି। ମୋ ଘରେ ଯାହା ଶାଗ ପଖାଳ ଅଛି, ମୁଁ ସେଇଆକୁ ହିଁ ବ୍ଲଗ୍ କରି ଛାଡ଼ିବି। ତେଣୁ କିଏ ଭଲ ପାଉ, କିଏ ଭଲ ନ ପାଉ, ଯାହାକୁ ଭଲ ଲାଗେ ସେ ଦେଖିବ, ଯାହାକୁ ଭଲ ଲାଗେ ସେ ନ ଦେଖିବ। ଏତେ କଥା ପଛରେ କହିବା କ'ଣ ଦରକାର? ତୁ ଭିଡ଼ିଓ କରୁଛୁ, ତୋତେ କିଏ ଭଲ ପାଉ, ତମକୁ କିଏ ଭଲ ପାଉନାହାନ୍ତି, ଏରା ଭଲ କହୁନାହାନ୍ତି। ମୁଁ ପ୍ରାୟ ଶୁଣୁନି, ମୁଁ କିଛି ଆଉ କହୁନି। ସେ ତାଙ୍କର କହିବେ କହି ରହିବେ, ଏତେ କଥାରୁ କ'ଣ ମିଳୁଛି ମୋତେ? ଏମିତିଆ କଥା, ମାନେ ମୋ ଆଗରେ ଗୋଟେ କଥା ହେଲେ ମୋ ପଛରେ ଆଉ ଗୋଟେ କଥା। ଦୁନିଆରେ ଏମିତି ବି ଲୋକ ଅଛନ୍ତି। ତମକୁ ଯଦି ଭଲ ଲାଗୁଛି ଦେଖିବ, ନହେଲେ ନାହିଁ। ଏତେ କଥା ତା ଆଗରେ କହିବା କ'ଣ ଦରକାର? ଏ କଥା ଆଉ। ହଉ।
ଏ ଲାଇନ୍ରେ ପାଦ ଦେଲେ ହିଁ ସମସ୍ତଙ୍କୁ ସବୁ କଥା ଶୁଣିବାକୁ ପଡ଼ିବ। ଛାତି ପଥର କରିକି ରହିବାକୁ ପଡ଼ିବ। ଯିଏ ଯାହା କହୁଛି କହୁ, କୌଣସି କଥା କିଛି ରିପ୍ଲାଏ ନଦେଲେ ଗଲା। କହି କେତେ ଦିନ, ଦିନେ କହ, 2 ଦିନ କହ, 4 ଦିନ କହ, 8 ଦିନ, ସେଥିରେ ତୁନି ତାନି ହେଇକି ରହିବେ। ସେମିତି ଅଳକା ନାୟକ କିଏ ସେ? ଅଳକା ନାୟକ ନା ଆଲୋକ ନାୟକ କିଏ ସେ? ତୋ ଭିଡ଼ିଓ ଭଲ ଲାଗୁନି। ଏ ପାଣି କାହିଁକି ଢାଳୁଛି ବେଶୀ? ତୋ ଭିଡ଼ିଓ ଜମା ଭଲ ଲାଗୁନି, ତୋ ଭିଡ଼ିଓ କରିନି। ଆରେ ଭାଇ, ତମ ଇଚ୍ଛାରେ ମୁଁ ତମେ ମୋତେ ମୋବାଇଲ୍ ଦେଇଛ ନା କ'ଣ? କି ତମ ଇଚ୍ଛାରେ ତମେ କହିଲେ ମୁଁ ଭିଡ଼ିଓଟା ବନ୍ଦ କରିଦେବି? ତୋତେ ଲାଜ ଲାଗୁ? ମୋତେ ଲାଜ କାଇଁ ଲାଗିବ? ଚୋରି ନାରୀ, ଚୋରି ନାରୀ କରୁଛି ଦୁନିଆରେ। ଚୋରି ନାରୀ ଛାଡ଼ିଦେଲେ ଯାହା କଲେ କିଛି ଲାଜ ନାହିଁ। ଆଉ ତମେ ବାରମ୍ବାର ସେ କମେଣ୍ଟ, ତୋ ଭିଡ଼ିଓ କରନା, ତୋତେ ଲାଜ ଲାଗୁନି, ଅମକ ସମକ। ତମେ ସେ ଛୁଆ ଗୁଡ଼ା ଖାଇବେ, କ'ଣ କରିବେ? ଆସ ଖାଇବ ବାବା। କାଲି ମାଂସ ତରକାରୀ ଗରମ କରିଦେଇଥିଲି। ଆଉ ତ ହେଇପାରେ ରଖେ। କେଉଁଟାକୁ ପଇସା ପଡ଼ୁ ହାତରେ ଦହି କିଣିକି ପଳେଇ ଆଇଲା। ଆସେ, ଭାତ ଖାଇଦେ, ଭାତ ଖାଇସାରିଲେ ବୋଧେ। ତା ପେଟ କଣ ତା ଝାଳ ନାଳ ଝାଳ ହେଲାଣି ଯେ ସିଏ ଆଉ ଯେଉଁ ଖରା ଥାଉଛି ଆମ୍ବ ଗୋଟେ ଯାଇକି ଆଉ ଥଣ୍ଡା ପିଉଛି। କହିଲେ ଜୁଆଣି ପାଣି ଟିକେ ଦେ, ଜୁଆଣି ପାଣି ବାନ୍ତି କରୁଛି। ଏ ଜଳଜିରା ଥଣ୍ଡା ଟିକେ ଭିଡ଼ିଓ ପୁଣି ଅପଲୋଡ଼ କରିବି। ଟାଇମ୍ ଆସିକି 1:17 ହେଇଗଲାଣି। ଆଉ ଆସିକି ଭିଡ଼ିଓଟି ଦେଖିଲି, ଅପଲୋଡ଼ କରିଛି, ଗଛ ଉପରେ ଥୋଇଥିଲି ଆସିକି। ମୁଁ ଦେଖେ 86% ହେଇଯାଇଛି ଆଉ 855 MB ଅଛି। କାଲି 1000 MB ପଡ଼ିଥିଲା, ଆଜି 2000 MB ଥିଲା ରିଚାର୍ଜ ସହିତ ଯେ ଅଛି। କ'ଣ ଦେଖ, ଏଇଥିରେ ହେଉଛି କି ଆଉ ଥରେ ମୂଳକୁ ନହେଲେ ଆଉ ଥରେ ପଳେଇ ଆସୁଛି। ଚାଲନ୍ତୁ ଦେଖିବା। ମାମୁଁ ଘର ଶ୍ରାଦ୍ଧ କ୍ଷୀରି ଆସିଗଲା।
ମାମୁଁ ଘରକୁ ଦେଇକି ଆସିବୁ ସାନ।
ଏଇ ହେଉଛି ସାନ ମାମୁଁ କ୍ଷୀରି ତରକାରୀ, ବଡ଼ ମାମୁଁର କ୍ଷୀରି। ବଡ଼ ମାମୁଁର ଆଗ ଦେଇଥିଲ ନାଇଁ?
ଦି ଭାଇ ଭାଗ ହବ।
ଅଲଗା ଶ୍ରାଦ୍ଧ ତାଙ୍କର, ସିଏ ଅଲଗା କରି, ଆଙ୍କର ଅଲଗା କରି।
ତାଙ୍କର ସାଧା, ତାଙ୍କର ସାଧା, ଗଉଡ଼ ଘର।
ଗଉଡ଼ ଶ୍ରାଦ୍ଧ ଯେ।
ଆଣି ତମ ବେଲାଟି ଦିଦି।
ପାଣି ଫାଟିଯିବନି।
କିଏ ନେବି କି?
ତାକୁ ଆଗ ଲୁଗାରେ ଏମିତି ଧରିକି ନଉନୁ।
ଅଜା ଶ୍ୱଶୁରଙ୍କର ଶ୍ରାଦ୍ଧ, ଅଜାଙ୍କର ଶ୍ରାଦ୍ଧ, କିନ୍ତୁ ଆଜି ଜାଣନ୍ତି ଶ୍ରାଦ୍ଧ ବୋଲି ଆଜି। ହଁ, କ'ଣ କହୁଛୁ? ଭଲ କଥା। ମୋ ବାପାର ବୋଉର ମୋର ମନେ ଅଛି ଦିନ, ତିଥି, ବାର ସବୁ। ବାପା ବୋଉ ମଧ୍ୟ ମନେ ଥିବ, ଆଉ ତମର ମନେ ରହୁନି କେମିତି? ଆଉ ନାଇଁ, ଏଇ ମାସ ନୁହଁ, କେଉଁ ମାସରେ? ଆଣୁନୁ ପୁଅ। ଟାଇମ୍ ହେଇ 4ଟା 12 ହେଇଗଲାଣି। ଆମ୍ବ ସାରା ପକେଇଲା ଦିନୁ ଖରା ହେଉନି ଠିକ୍ ସେ ଯେ ଶୁଖି ପାରୁନି। ମାନେ ଝାପ୍ସା ଝାପ୍ସା ଖରା ହେଉଛି, ଟାଣ ଖରା ହେଉନି। ଏଠି ମୋ ଟାକୁଆ, ଏଠି ମୋ ଆମ୍ବ ସରା, ଏଠି ଟାକୁଆ ରସ ଦେଇକି ସେ ଟାକୁଆ କରିଛି ପୁଣି। ଏଇଟା ଆମ ନାନୀ ଘର। ଆମ ଲକ୍ଷ୍ମୀଧର ଆଜି କରିଛି ଆମ୍ବ ସରା, ସେ ରାନ୍ଧିକି କରିଛି, ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିକି ରାନ୍ଧିକି କରିଛି ସେପଟ ଥାଳଟା। ଏଇଟା ବଡ଼ ନାନୀ ଘର, ସେପଟ ଥାଳ ତାଙ୍କ ଖୁଡ଼ି ଘର। ମୋର ଖାସ୍ ଦେନା କୁଆଡ଼େ ହେଇ ଖାସେ ଯାହା ଆମର ଅଛି ନା। ଆଉ ଏଇଗୁଟାକ ମୋଟା କଲା ସବୁ, ବଡ଼ କଲା ସବୁ କାହିଁ ବାଟ ଏଇ ଆମ୍ବ ସରାକୁ ନାଇଁ। ହେଇଟା ହେ ମୋଟା ହଉ ଆଗ, ମୋଟା ହେଲେ ସିନା। ହଁ, ମୋଟା ହେଲେ ଯାଇକି ବଢ଼ିବାର ଅଛି। ଆଉ ଆମ୍ବ 7 ଦିନ ଗଲେ ବଡ଼। ବିକାଶ କହୁଛି ଯେଉଁ ପାଚିଲା ଆମ୍ବ ପିଲା ଯେଉଁ ଖାପଡ଼ ମାରି ଦେଉଛନ୍ତି, ପାଚିଲା ଆମ୍ବ ଯେତିକି ନ ଖସୁଛି, କଞ୍ଚା ଆମ୍ବ ଯେତିକି ଖସିକି ତଳେ ପଡ଼ିଯାଉଛି, ଲାଭ କ'ଣ? ସେୟା ଗଛରେ ରହିଲେ ସିନା ପାଚିବ। ପିଲା ପାଚିଲା ଆମ୍ବ ଯେଉଁ ଝଡ଼ୁଛନ୍ତି, କଞ୍ଚା ଆମ୍ବ ଝଡ଼ି ଯାଉଛି ଏମିତିଆ। ତ କାଲି ସଂକ୍ରାନ୍ତି ଆଜି, ଘର ଦ୍ୱାର ଧୁଆ ଲିପା ହେବ, ମଜାମଜି ହେବ। ଭାତ ଭାଇନା ଆସିକି ଖାଇନାହାନ୍ତି କ'ଣ, ତାଙ୍କ ଅଜା ଘର କ୍ଷୀରି ତରକାରୀ ଦେଇଥିଲେ, ଖାଇଛନ୍ତି। ଭାତ ପିଲାଙ୍କୁ ସବୁ ଖୁଆଖୁଇ କରି ବାସନ ଫାସନ ସବୁ ଆଣି ଫେରିକି ବାରିଆଡ଼େ ମାଜିବା ପାଇଁ ଘର ଦ୍ୱାର ଧୁଆଧୁଇ କରିଦେବି। କେତେ କାମ ଅଛି ମୋର। ହଉ ଲୋ ମା।
ଏଇଟା ମଝିଆଣୀ ମାଆଙ୍କ ଆମ୍ବ ସରା। ଉଠିବା ଆଉ ଏଇ ଯାକ ଉଞ୍ଚା କରିଦେବା। ଆଉ ଆମ୍ବ ସାରା ଭାଇରାଲ ହେଉଛି। ଟାଇମ୍ 4ଟା 22। ଏଇନା ଏଠି ଭାତ ଖାଉଛନ୍ତି, ମାଛ ତରକାରୀ, ଆଳୁ ସିଝା, ଆମ୍ବ। ଆସ ଆସ, ମୁଁ ଖାଇଦେବା, ମୋ ବୋଉ ଖାଇଦେବା ବିଗା ଆରେ ଶୀଘ୍ର ଖାଇଦେବା। ଟାଇମ୍ ଆସିକି 6ଟା 14 ହେଇଗଲା। ଘର ସବୁ ଧୁଆ ଲିପା ପରିଷ୍କାର ପରିଚ୍ଛନ୍ନ କରିଦେଲି, ଧୁଆ କରିକି ଖଟ ତଳ ଗଡ଼ ତଳ ପାଣି ଫାଣି ମାରିକି ସବୁ ଥୋଇଛି। ଫ୍ୟାନ୍ ଫ୍ୟାନ୍ ସବୁ ପରିଷ୍କାର ରଖିଦେଇଥିଲି, ତଳକୁ ଆଣିବାକୁ ପଡ଼ିବ। ଘର ଧୋଇଲେ ନା ପାଣି ଫାଣି ପଶିଯିବ। ଗୋଟେ ଖରାଦିନରେ ଧୁଆ ଧୁଇ ନ କଲେ ଘର ଦ୍ୱାର ଭଲ ଲାଗୁନି। ବରଣ୍ଡା ଫରଣ୍ଡା ସବୁ ଧୁଆ ଲିପା କରିକି ସବୁ ପୋଛା ପୋଛି କରିଦେଇଛି। ଆଉ ଭାତ ହାଣ୍ଡିଟା ମାଜିଲେନି। ଭାତ ହାଣ୍ଡି ଏତେ ଭାତ ସିଟି ପଚିଟା ହେବ ଆସିକି ସେ କହିଲେ ପଖାଳ ଖାଇବେ, ଅରୁଆ ରାନ୍ଧିଲେ ଖାଇବି। ଆଉ ଘର ତ ପୋଛା ପୋଛି କରିଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ। ଆଉ ରୋଷେଇ ତ ନାହିଁ। ଯାହା ପଛକୁ କ'ଣ ଆଳୁ ସିଝା ଅଛି, କ'ଣ ଆଣିଲେ ଭଜା ଭଜି କଲେ ଖାଇବା। ଆଉ ପିଇ ଶାଶୁଙ୍କ ଘରୁ ପଳେଇ ଆସିଲେ ସାନ ଯା। ଉଡ଼ୁଟିଏ ହେଇଥାଲ ମା। ମା ବୁଢ଼ୀଟିଏ ହେଇଥା। ନାନୀ ଶାଶୁ କ'ଣ କରୁଥିଲେ? ବଡ଼ ନାନୀ, ସାନ ନାନୀ କ'ଣଟେ କ'ଣ? ଏଇଠି ଧାଇଁ ଆରମ୍ଭ କଲେ। ଏଇଠି ଗୁରୁ ଦକ୍ଷିଣା ଆରମ୍ଭ କଲେ ସାଙ୍ଗେ ସାଙ୍ଗେ। ବଡ଼ା ବଡ଼ା ଯା ଓକନ୍ଦି ହଉଛି ବସିକି। ପଇସା ଆଣିଛୁ କୁଣିଆ ଘରୁ? ହେଁ, ଗୋଟେ ଦବୁ ଖାଇବା ଜେଲି। ଏଇଟା ଯୋଉ ଇଏ ଡୋର ଝାଲି ଲୁଗା ଯୋଉ ନା କି? ଏଇ ଲୁଗାଟା ସାନ ପିଇସା ସର ଦେଇଛନ୍ତି, ଏଇଟା ବଡ଼ ପିଇସା ସର ଦେଇଛନ୍ତି। ଏଇଟା ଆରଥର ରହିଥିବ ବୋଧେ। ବଡ଼ ନାନୀର ନୂଆ କିଣି ଯାଇଥିଲେ, ଆମେ ବି ଯାଇଥିଲୁ, ଆମକୁ ସେମିତି ଖଣ୍ଡେ ଦେଇଥିଲେ, ଆକୁ ଦେଇଛନ୍ତି ସେଠି। ଆଉ ଭଲ ଲାଗୁଛି ଲୁଗା ଯେ। ଏଇଟା ତମ ବଡ଼ ଝିଅ ଘର ଲୁଗା, ଏଇଟା ତମ ସାନ ଝିଅ ଲୁଗା। ଛାୟା ଏଇଗୁଟା କି ଏଇଟା କ'ଣ ଯେ ମୁଁ ଜାଣି କହିପାରିବିନି। ଏ ବ୍ଲାଉଜ ତାଙ୍କର ତ କପଡ଼ା ବେଶୀ ନା କି? ଲୁଗାଟା ପୁରା ହାତକୁ ପୁରା ସ୍ମୁଥ୍ ଲାଗୁଛି, ପୁରା କଅଁଳ। ଜରି ଲୁଗା ଦେଇ ବାହାରିଛି ସବୁ।